ଯଦି ପ୍ରୟାଗରାଜକେ ଯେକୌଣସି ବ୍ୟକ୍ତି କି ଯେକୌଣସି ଶ୍ରଦ୍ଧାଳୁ ଗଲା, ସେନକେ ଗଲା ବେଲେ ତାର ଅଟୋମେଟିକଲି ଏକା ମାଇଣ୍ଡ ଚେଞ୍ଜ ହେଇଯିବାର କଥା, ମୁଇଁ ଯାହା ଭାବୁଛେ। ସେନ ଆଜ୍ଞା ଦେଖୁନ୍, ଏତେ କୋଟି କୋଟି ଲୋକ ଭିତରେ କୌଣସି ଚୋରି ନିହେ, ଡକାୟତି କିଛି ନିହେ କି ଝଗଡ଼ା ବି ନିହେ।
କୌଣସି ପ୍ରକାର
ଜୁହାର। କୋଶଳ ପାୱାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମେ ଯେନ୍ ବିଷୟବସ୍ତୁଟା ରଖିଛୁ, ସେ ବିଷୟବସ୍ତୁ ହଉଛେ ଇ ପ୍ରୟାଗରାଜ ଯାତ୍ରା ସମ୍ବନ୍ଧରେ। ସମସ୍ତେ ଜାଣିଥିବେ ଆପଣମାନେ ଯେ ଏବେ ମହାକୁମ୍ଭ ମେଳା ଚାଲିଛେ, ଆଉ ମହାକୁମ୍ଭ ମେଳାରେ ବୁଡ଼ ପକାବାର ଲାଗି ଭାରତର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ଏପରିକି ବିଦେଶରୁ ବି ଲୋକ ଆସୁଛନ୍ ଆଉ ତ୍ରିବେଣୀ ସଙ୍ଗମରେ ପ୍ରୟାଗରାଜର ବୁଡ଼ ପକାବାର ଲାଗି ସେମାନେ ପହଞ୍ଚୁଛନ୍ କୋଟି କୋଟି ସଂଖ୍ୟାରେ ପ୍ରୟାଗରାଜ ମାଟିରେ। ତ ସୌଭାଗ୍ୟର କଥା ଯେ ବଲାଙ୍ଗୀରରୁ ବି କିଛି ଲୋକ ପ୍ରୟାଗରାଜ ପହଞ୍ଚିଥିଲେ ଗଲା 29 ତାରିଖ ଦିନ ବୁଡ଼ ପକାବାର ଲାଗି। ଆଉ ବନ୍ଧୁଗଣ, ଆପଣମାନେ ମନେ ପକେଇ ପାରୁଥିବେ, 29 ତାରିଖ ଦିନ ଭୋର ଭୋର ଆଡ଼କେ ଗୋଟେ ଦୁର୍ଘଟଣା ଘଟିଥିଲା ସେନେ, ଆଉ ଦଳାଚକଟାରେ ଅନେକ ଲୋକଙ୍କର ପ୍ରାଣହାନି ହେଇଥିବାର ବି ସମ୍ବାଦପତ୍ରକେ ଆସିଥିଲା। ତ ସେ ସମ୍ପର୍କରେ ଆମେ ଆଜି ଆଲୋଚନା କର୍ମା ଦୁଇ ଜଣ ବନ୍ଧୁଙ୍କ ସାଙ୍ଗେ, ଯେନ୍ମାନେ ପ୍ରୟାଗରାଜ ଯାତ୍ରା କରିଥିଲେ ଆଉ ସେଦିନ 29 ତାରିଖ ଦିନ ଦୁର୍ଘଟଣା ଦିନ ସମୟରେ ସେମାନେ ଉପସ୍ଥିତ ଥିଲେ ପ୍ରୟାଗରାଜରେ। ତ ସେ ବନ୍ଧୁମାନଙ୍କ ସାଙ୍ଗେ ଆସୁନ୍ ଆଜି ଆମେ କଥା ହେମା, ଅନେକ ବିଷୟରେ ଜାଣମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଆଜି ଆମର ସାଙ୍ଗେ ବସିଛନ୍ ଆର୍ ଆର୍ କଲୋନୀର, ବଲାଙ୍ଗୀର ଆର୍ ଆର୍ କଲୋନୀର କ୍ଷୀରୋଦ୍ର ବୁଧିଆ ମୋର ଭୁବନି ଆଡ଼େ ଅଛନ୍, ଆର୍ ମୋର ଡେବ୍ରି ଆଡ଼େ ଯେନ୍ ଅଛନ୍ ବନ୍ଧୁ ଜଣକ, ସେ ହଉଛନ୍ ଲାଲଟିକରା ବଲାଙ୍ଗୀରର ଦିନେଶ ପଟେଲ।
ନମସ୍କାର।
ଇ ଦୁଇ ବନ୍ଧୁ ସେଦିନ ପ୍ରୟାଗରାଜରେ ଉପସ୍ଥିତ ଥିଲେ, ବୁଡ଼ ପକାବା ଲାଗି ଯାଇଥିଲେ। ଆଉ ସେନେ କେନ୍ତା ଥିଲା ସ୍ଥିତି, କେନ୍ତା କରି ସେମାନେ ପହଞ୍ଚିଥିଲେ ଆଉ କେନ୍ତା କରି ସେନୁ ଫିରିଲେ, ଏ ସବୁ ସମ୍ପର୍କରେ ଆସୁନ୍ ପଚାରିକିରି ବୁଝମା ତାଙ୍କର। ଦିନେଶ ଭାଇ, ଆପଣ ତ ସେଦିନ ଯାଇଥିଲେ।
ଆଜ୍ଞା।
ନାଇଁ, ଆପଣ କେବେ ଇନୁ ବାହାରିଲେ ଆଉ କେବେ ପହଞ୍ଚିଲେ ସେନେ?
ଆମେ ଜାନୁଆରୀ 27 ତାରିଖ ଦିନର ଦ୍ୱିପହର 1ଟାରେ ଯାତ୍ରା ଆରମ୍ଭ କଲୁ।
କେନ୍ତା କରି ଗଲେ, ବାୟ ରୋଡ ନା ବାୟ ଟ୍ରେନ?
ବାୟ ରୋଡ, ବସ୍।
ବସରେ?
ବସରେ ଗଲୁ। ବସରେ ଆମେ 45 ଜଣ ସଦସ୍ୟ ଆମର ବଲାଙ୍ଗୀରରୁ ବାହାରିଥିଲୁ। ସେଥି ଭିତରେ ଆମେ ମେଲ୍ ଫିମେଲ୍ ସମସ୍ତେ ମିଶିକିରି ଯାଇଥିଲୁ। ଏଜେଡ୍ ପର୍ସନ ବି ଥିଲେ। ସବୁ ମିଶିକିରି 45 ଜଣଙ୍କର ଆମ ଷ୍ଟାଫ ବନିଥିଲୁ। ଆଉ 27 ତାରିଖ ଦିନରେ 1 ବଜେ ଆମେ ବାହାରିଲୁ।
ଇନୁ ବାହାରିଲେ। ଆଚ୍ଛା, କେତେବେଳେ ପହଞ୍ଚିଲେ?
ଆମର ଯାତ୍ରା 800 କିଲୋମିଟର ସଫର କରବାର ଲାଗି ଆମକୁ 28 ତାରିଖ ସନ୍ଧ୍ୟା 4 ବଜେ ତକ ସେନକେ ପହଞ୍ଚିବାର ସମୟଟା ହେଇଗଲା। ଯେହେତୁ 29 ତାରିଖ ଆମର ବୁଡ଼ ଥିଲା, ତ ଆମେ 28 ତାରିଖ ପହଞ୍ଚି କରି ସେନ ରାତି ଆମକୁ ହୋଲ୍ଡ ହେବାର ଥିଲା। ଆଉ ଆମେ ଜାଣିଥିଲୁ ଟିକେ ଚଲାବୁଲା ହେବା ବେଲେ ଟିକେ ଆଡଭାନ୍ସ ଯିମା ବୋଲି। ଆର୍ ସତ୍ କଥା, ଆମେ ସେନକେ ଗଲା ପରେ ଜାଣିଲୁ ଯେ 16 କିଲୋମିଟର ଦୂରିଆରେ ଆମର ବସ୍ର ପାର୍କିଂଟା ରଖା ହେଇଥିଲା।
ଆଜ୍ଞା ଆଜ୍ଞା
ତ ଆମେ ସନ୍ଧ୍ୟା 4ଟା ଯେତେବେଳେ ପହଞ୍ଚିଲୁ 28 ତାରିଖ, ସେ 4ଟାରେ ଆମେ ଲଗେଜ ପତ୍ର ଧରଲୁ। ଯେହେତୁ ଥଣ୍ଡା ଦିନ, ଆମର ପାଖେ ଯେତେ କମ୍ବଲ ଫମ୍ବଲ ଥିଲା, ଜାନିଥିଲୁ ଆମେ ଏତେ ଭିଡ଼ ଭାଡ଼ରେ ଟେଣ୍ଟ ପାଇମୁ ନି ପାଇମୁ, କେନ ଅସୁବିଧା ହେବା ବୋଲି। ନିଜର ଗାଧି ସାରିଲା ପରେ ନୂଆ କପଡ଼ା ଆଉ କମ୍ବଲ ଫମ୍ବଲ ଯାହା ଥିଲା କ୍ୟାରି କଲୁ ଆଉ ସମସ୍ତେ ଚାଲି ବସିଲୁ। ଚାଲିଲା।
16 କିଲୋମିଟର ବାଟ ଆପଣ ଚାଲିଲେ?
ହଁ।
ମାନେ ନଦୀ କୂଳକେ ଯିବାର ଲାଗି?
ନଦୀ କୂଳ ଯିବାର ଲାଗି। ଆମର ଯୋଉ ଗଙ୍ଗା ନଦୀ ଅଛେ, ସେଟା ପୁରା ସେ ସ୍ନାନ ଜାଗାଟା ଆମର ପାର୍କିଂ ଲଟ ରୁ 16 କିଲୋମିଟର ପଡୁଛେ।
ଆଚ୍ଛା, ସେନୁ ଆପଣ ଚାଲି ଚାଲି ଗଲେ?
ଚାଲି ଚାଲି ଆମେ କଣ୍ଟିନ୍ୟୁ।
ଆଚ୍ଛା କ୍ଷୀରୋଦ୍ର ଆଜ୍ଞା, ଆପଣ କୁହନ୍ତୁ।
ଆଜ୍ଞା।
ସେନେ କେତେବେଳେ ପହଞ୍ଚିଲେ? ଆପଣ ମାନେ ତ ଏକା ସାଙ୍ଗେ ଚାଲୁଥିଲେ ବୋଧେ, ଗୋଟେ ଗ୍ରୁପରେ ଥିଲେ କି ଅଲଗା ଅଲଗା ଗ୍ରୁପରେ ଥିଲେ?
ଆମେ ସମସ୍ତେ ପହେଲା ପହଞ୍ଚିଲୁ ଗୋଟେ ଗ୍ରୁପରେ। ଗୋଟେ କ୍ୟାମ୍ପ କେ ଗଲୁ। କ୍ୟାମ୍ପରେ ବହୁତ ଭିଡ଼ ଥିଲା, ଯେନ୍ଟା କି ଆମର ସାଥିରେ ଥିଲେ ଗୋଟେ କଣ୍ଡକ୍ଟର ଆଜ୍ଞା। କଣ୍ଡକ୍ଟର ଆଜ୍ଞାଟା କ୍ୟାମ୍ପ କେ ଯାଇକିରି କିଛି ଲୋକକୁ ସେନ ବ୍ୟବସ୍ଥା କଲେ, ଯେନ୍ଟା କି ଆମେ 6 ଜଣ ସାଥୀ ହେଇକରି ଆମେ ସିଧା ପଲେଇ ଗଲୁ ଆମର ନଦୀ କୂଳ ପାଖକୁ। ସେନ ଆମେ 6 ଜଣ ସାଥୀ ହେଇକି ଗୋଟେ ଜାଗାରେ ରେଷ୍ଟ କଲୁ। ଆମେ ସେଟା ପହଞ୍ଚିଲୁ ସେଠିକେ, ମିନିମମ୍ ଟାଇମଟା ଥିଲା 10:30ରୁ 11ଟା।
ଆଚ୍ଛା, ମାନେ ଦିନର 4 ବଜେ ଆପଣ ମାନେ ଚାଲବାର ଆରମ୍ଭ କଲେ, ରାତିର 10:30, 11 ବଜେ ସେନେ ପହଞ୍ଚିଲେ।
ଆଜ୍ଞା। ତାପରେ ସେନ ଆମେ ଟିକେ ରେଷ୍ଟ କଲୁ। ରେଷ୍ଟ କଲା ଭିତରେ, ରେଷ୍ଟ ଯେତେବେଳେ କଲୁ, ଭିଡ଼ ଟିକେ ଟିକେ ଆସୁଥିଲା। ତାପରେ ଆମେ 2:30 3ଟାରୁ ଯେତେବେଳେ ଦେଖମୁ, ପ୍ରଚୁର ପରିମାଣରେ ଭକ୍ତ ଗଣ।
ରାତିର 2:30, 3 ବଜେ?
ଆଜ୍ଞା।
ନାଇଁ କି? ହଁ।
ଆଜ୍ଞା।
ସକାଳ ପାଇଲେ 29 ତାରିଖ ହେବା ମାନେ 29 ତାରିଖ ଆରମ୍ଭ ହେଇଗଲା 9ଟା।
ଆଜ୍ଞା, ଆରମ୍ଭ ହେଇଗଲା, 12ଟା ତ ଆରମ୍ଭ ହେଇଗଲା। ତାପରେ ଯେତେବେଳେ ଦେଖିବାର ଲାଗି ପାଇଲୁ ଆମେ, ବହୁତ ପ୍ରଚୁର ଭକ୍ତ ଭିଡ଼ ପୁରା ବହୁତ ବହୁତ ମାଡ଼ି ଆସୁଛନ୍।
ହୁଁ ହୁଁ ସମୁଦ୍ର ଲହଡା ଭଳିଆ ମାଡ଼ି ଆସୁଛି।
ଲହଡା ଭଳିଆ ମାଡ଼ି ଆସୁଛନ୍। ତାପରେ ଆମେ ଭାବିଲୁ ଯେ ଆମେ ବି ଯୋଉ ବୁଡ଼ଟା ପକେଇଦମା, ଯେ ଆମେ ଆଉ ଆଗକୁ ସେଠୁ ଯାଇପାରିଲୁନି।
ରାତି 2, 2:30 ବଜେ।
ଆଜ୍ଞା। ଆମେ ସେଠିରେ ଗୋଟେ ଜାଗାରେ ହିଁ ରହିଗଲୁ। ଏଇଟା ଥିଲା ଆମର 18 ନମ୍ବର
ଗେଟ୍ ସେକ୍ସନ।
ସେକ୍ସନଟା। 18 ନମ୍ବର ସେକ୍ସନରେ ଆମେ ରହିଗଲୁ। ତାପରେ 2:30ରୁ ସେଟା ଗୋଟେ ଜାଗାରେ ତ ଖାଡ଼ା ହେଇଗଲୁ, ଏପରି ଭିଡ଼ ହେଲା ଯେନ୍ତା ଆମକୁ ହଲଚଲ କିଛି ହେଇପାରିଲା।
ଆଉ ହଲଚଲ ଜାମ ହେଇଗଲା ସବୁ।
ପୁରା ଜାମ, ଟୋଟାଲ ଜାମ। ତାପରେ 2:30ରୁ ଠିଆ ହେଲୁ ଆମେ 7:30 ପର୍ଯ୍ୟନ୍ତ। ସେଠି ଗୋଟେ ଜାଗାରେ ଠିଆ ହେଇକି ରହିଗଲୁ।
ତ ଆପଣ ମାନେ ସେ ଯେନ୍ ଦଳାଚଟ୍କାଟା ଆପଣ ନାଇଁ ଦେଖି, ଆପଣଙ୍କ ପାଖେ ନାଇଁ ଘଟି ସେଟା?
ଆମର ସାମ୍ନାରେ।
ଆପଣଙ୍କ ସାମ୍ନାରେ ହିଁ ଘଟିଥିଲା।
ବୋଲେ ମିନିମମ୍ 100-150 ମିଟର ଆଗରେ। ତା ପଛକୁ ଆମେ ଥିଲୁ।
ଆଚ୍ଛା, ସେ ଦୃଶ୍ୟଟା କେନ୍ତା ଥିଲା ଦିନେଶ ବାବୁ, କେନ୍ତା ଅନୁଭବ କରୁଥିଲେ? ଦଳାଚଟ୍କା ହେଲା ବେଳକେ ତ ଆପଣ ତକ ବି ତ ପେଲା ଠେଲା ଏଇଟା ଆସି ଯାଇଥିବା, ତ ସେତେବେଳେ କେନ୍ତା ଥିଲା ଅବସ୍ଥା?
ପହିଲା ତ ଆଜ୍ଞା, ଆମେ ଯେତେବେଲେ ଯାତ୍ରା ଆରମ୍ଭ କଲୁ, ରାତି 2ଟାରେ ଦେଖିଲୁ ଯେ ଭିଡ଼ଟା ବଢି ଯାଇଥିଲା। ଆମେ ଜାନି ନି ପାରି ଯେ ସେ ଦଳା ଚକଟା ହେଇଛେ ବୋଲି।
ହୁଁ ହୁଁ
କାରଣ ଏପରି ଭିଡ଼ ଥିଲା, ଏପରି ଭିଡ଼ ଥିଲା ଯେ ଆମେ ପଛ ଲୋକେ ବି ଦେଖି ନି ପାରୁथे। ମୁଡ଼ି କରି ଗୋଟେ ଗୋଟେ ଜାଗାରେ ପୁରା କନଷ୍ଟାଣ୍ଟ ରହିଗଲୁ ଆଉ ସବୁଆଡୁ ଚାପ ହେଇଗଲା। ତ ଯେତେବେଲେ ଦଲା ଚକଟା ହେଇଛେ, ସେ ଖବରଟା ଆମେ ବୁଡ଼ ସରିଲା ପରେ ଜାଣିଲୁ ଯେ ଦଲା ଚକଟା ହେଇଛେ ବୋଲି। କିନ୍ତୁ ସେ ଜାଗାର ଅନୁଭବଟା ଆମେ ଏତେବେଲେ ଜାଣିଲୁ, ବହୁତ ପ୍ରଚୁର ପରିମାଣରେ ଲୋକମାନେ ଆସିକରି ପଛଆଡୁ ଧକ୍କା ଦେଲେ। ଧକ୍କା ଦେଲା ବେଳକେ ଆମେ ଏତେ ଧକ୍କା କେନ୍ତା ହଉଛେ? ଆମେ ତ ଥିଲା 2-4 ଘଣ୍ଟା ତକ ତ ସବୁ ଭିଡ଼ ଖାଲି ଥିଲା। ଧକ୍କା ହଉଛେ, ଆମେ ପଳେଇ ଯାଉଛୁ, ପୁରା 10-10 ହାତ ଲେଖାନ୍ ପଳେଇ ଗଲୁ ଆଜ୍ଞା। ତ ଆମକୁ ଟିକେ ଡର ଲାଗୁଥିଲା ଯେ ଜିନିଷଟା ଜାଣା ହେଲେ ଗୋଟେ ତା ମାନେ କି ହଉଛେ ବୋଲି। କିନ୍ତୁ ସେ ଘଟଣାଟା ଘଟିଛେ ବୋଲି ଆମେ ସେ ସମୟରେ ନି ଜାନି, ବିଲକୁଲ ନାଇଁ ଜାନିଥେ ସେଟା। ଯେହେତୁ ସେଟା ଆମେ ପରେ ଜାଣିଲୁ ଯେ ଆମେ ଯେନ୍ ଜାଗାରେ 18 ନମ୍ବର ସେକ୍ସନରେ ଥିଲୁ, ତାର ଆଗାଡ଼େ ଯେନ୍ ବ୍ୟାରିକେଟେଡ୍ ଥିଲା, ସେଟା 100 ମିଟର ଡିଷ୍ଟାନ୍ସ ଆଗେ ସେ ବ୍ୟାରିକେଟେଡଟା ଥିଲା। ଆଉ ସେ ଡିଷ୍ଟାନ୍ସର 100 ମିଟରର ଡିଷ୍ଟାନ୍ସରେ ଆମେ ଖାଲି ଭିଡ଼କେ ଖାଲି ଅନୁଭବ କରିପାରିଲୁ, ଆରୁ ଦଲା ଚକଟା ହେଇଛେ ବୋଲେ ନାଇଁ ଜାଣିଲୁ। ଯେତେବେଲେ ଆମର ଯାତ୍ରା ଫେର ଆଗକେ ବଢିଲା, ଏଇଟା ଘଟଣାଟା 2ରୁ 2:30 ବଜେ ଭିତର।
ରାତିର?
ରାତି ଏଇଟା 29 ତାରିଖର ପାହାନ୍ତିଆର କଥା ଏଇଟା। ଆମେ ତ 28 ତାରିଖରୁ ଯାତ୍ରା ଆରମ୍ଭ କଲୁ ନା, ତ 29 ତାରିଖ ପାହାନ୍ତିଆର ବେଲେ ଦେଖିଲୁ ଯେ ସେ ଯେତେବେଳେ ବ୍ୟାରିକେଟେଡ ଗଲୁ ଯେ ଆମକୁ ଟିକେ ସନ୍ଦେହ ଲାଗଲା ଯେ ଏତେ ପରିମାଣରେ ଚପଲ, ବେଗ, କମଲ ଫମଲ ଯାହା ଥିଲା
ସବୁ ବିଛି ବୁନି ହେଇକି ପଡିଛି।
ପୁରା ଛିନ୍ନ ବିଚ୍ଛିନ୍ନ ହେଇକରି ପଡିଛେ। ଆମେ ଭାବିଲୁ ଏତେ ଭିଡ ହେଇଗଲା ଯେ ତାମାନେ ଇ ସବୁ ଛାଡି ଛୁଡା କରି ଲୋକ ପଲାଲେ। ସେ ଭିତରେ ସବୁ ଯେତେ ବି ଯାହାର ଭକ୍ତମାନଙ୍କର ଏଇଟା ହେଇଯାଇଥିଲା, ସବେ ସମସ୍ତଙ୍କୁ ନେଇଯାଇଥିଲା ନା ପ୍ରଶାସନ ବୋଲି ଆମେ ସେ ଆଖିରେ ସେ ଜିନିଷ ନେଇ ଦେଖି, ସମାଚାର ମାଧ୍ୟମରେ ଆମେ ସେଟା ପରେ ଜାଣିଲୁ।
ଯେତେବେଳେ ଜାଣିଲେ ଏଇ ସବୁ କଥା କ୍ଷୀରୋଦର ବାବୁ, ଆପଣ ମାନଙ୍କୁ କେନ୍ତା ଲାଗଲା?
ଆଜ୍ଞା।
ଆପଣଙ୍କ 100 ମିଟର ଭିତରେ ଏତେ ବଡ କାଣ୍ଡଟେ ଘଟିଛେ, ଦଳା ଚଟକାରେ ଅନେକ ଜୀବନ ଯାଇଛେ, ଅନେକ ଲୋକ ଆହତ ହେଇଛନ୍। ଇ କଥା ଯେତେବେଳେ ଆପଣ ମାନେ ଜାଣିଲେ, ବୁଡ ଆପଣ କେତେବେଳେ ପକାଇଲେ କି?
ବୁଡ଼ ଆମେ 8ଟା ବେଳେ ପକେଇଛୁ ଆଜ୍ଞା।
ସକାଳର 8 ବଜେ ପକେଇଛ?
ଆଜ୍ଞା।
8 ବଜେ ପକାଲା ପରେ ଆପଣ ମାନେ ଜାଣିଥିବେ, କୌଣସି ସମାଚାର ଫମାଚାର ଥ୍ରୁରୁ ଆପଣ ଜାଣିଥିବେ।
ଆଜ୍ଞା।
ଯେତେବେଳେ ଜାଣିଲେ ଯେ ଆପଣଙ୍କର ଆଖି ସାମ୍ନାରେ ଘଟି ଯାଇଛି, 100 ମିଟର ଦୂରରେ ମାତ୍ର ଏଡେ ବଡ କାଣ୍ଡଟେ ଘଟିଛେ, ଆପଣ କେନ୍ତା ଅନୁଭବ କଲେ?
ଆଜ୍ଞା, ଆମେ ତ ଦୁଃଖରେ ଆମେ ବି ତାମାନେ ପ୍ରାଣହରା ହେଇଗଲୁ। ଦୁଃଖରେ ତାର ମାନେ ଆମେ କିଛି କାହାକେ କହିପାରିଲୁନି। ଏପରିକି ଆମ ଘର ଲୋକମାନେ ବି ବହୁତ ଆମକୁ ଫୋନ ଫାନ କରି, ସେଠି ନେଟୱାର୍କ ଆସୁନି। ଆମ ଘର ଲୋକ ବି ବହୁତ ବ୍ୟସ୍ତ।
ଫୋନ ଲାଗୁନଥିଲା ନା।
ଫୋନ ଲାଗୁନଥିଲା।
ଫୋନ ନାଇଁ ଲାଗୁଥାଏ, ନେଟୱାର୍କ ନାଇଁ ଆସୁଥାଏ?
ବିଲକୁଲ ବିଲକୁଲ ନାଇଁ ଆଜ୍ଞା।
ଆଚ୍ଛା, ନାଇଁ, ଆପଣ ଯେତେବେଳେ ସେନେ ଏଇ ସବୁ ଜାଣିଲା ପରେ ଆପଣ ତାପରେ ପ୍ରତ୍ୟାବର୍ତ୍ତନର ଲାଗି କେନ୍ତାକିରି ବ୍ୟବସ୍ଥା କଲେ କାଣା?
ଆମେ ଯୋଉ ଛଅ ଜଣ ସାଥୀ ହେଇଯାଇଥିଲୁ।
ଛଅ ଜଣ ଥିଲେ ନା ଗୋଟେ?
ନାଇଁ, ଆମ ଯୋଉ ସାଙ୍ଗ ଛଅ ଜଣ ଥିଲୁ ଆମେ।
ଆଚ୍ଛା, ଆଉ ବାକି ମାନେ?
ବାକି ମାନେ ଅଲଗା ଥିଲେ।
ଆପଣ ମାନେ 45 ଜଣ ଯାଇଥିଲେ?
45, ଆଜ୍ଞା।
45 ଜଣଙ୍କର ଭିତରୁ ଛଅ ଜଣ ଅଲଗା ଥିଲେ ଆପଣ?
ଆଜ୍ଞା।
ଆଉ ସେ ବାକି?
ବାକି ଯାକ ସମସ୍ତେ ତାଙ୍କ ରୁଟରେ ଯାଉଥିଲେ, ସେମାନେ ଅଲଗା ରୁଟରେ ଥିଲେ। ଆମେ ଦଲାଚଟ୍‌କା ଯୋଉ ରୋଡରେ ହଉଥିଲା, ସେ ରୋଡରେ ଆମେ
ଆପଣ ମାନେ ଛଅ ଜଣ ଦଳାଚଟ୍‌କା ରୋଡରେ ହିଁ ଥିଲେ?
ଆଜ୍ଞା।
ନାଇଁ ଆଜ୍ଞା?
ଆଜ୍ଞା।
ଆଚ୍ଛା, ଦିନେଶ ଭାଇ।
ଆଜ୍ଞା।
ଯେତେବେଳେ ଆପଣ ମାନେ ଫିରଲେ ଆପଣଙ୍କ ଫେନ୍ ଏଗେନ୍ କ୍ୟାମ୍ପ କେ, ବସ୍ ପାଖକେ ତ ଫିରିଥିବେ?
ଆଜ୍ଞା।
ବସ୍ ପାଖକେ କେତେବେଳେ ଫେରିଲେ କି 29 ତାରିଖ ଦିନ?
ଆମେ ଆସୁ ଆସୁ ଆମକୁ ଏ ବସ୍ର ପାର୍କିଂ ପହଞ୍ଚିବାର ଲାଗି 2 ବାଜିଗଲା ସାର୍।
ଆଚ୍ଛା, ମାନେ ସକାଳୁ ଆରମ୍ଭ କରି ଆପଣ ସେନେ ଖାନା ପିନା କେନ୍ତା କରୁଥିଲେ?
ଖାନା ପିନା ସବୁ ବ୍ୟବସ୍ଥା ଥିଲା। ବହୁତ ଜଣ ଅନ୍ନ ଛତ୍ର ମାନେ ଦେଇଥିଲେ ଭକ୍ତମାନଙ୍କର ଲାଗି। ରାସ୍ତାର କୌଣସି ଜାଗାରେ ଅସୁବିଧା ନାହିଁ, ପାଣି, ଚାଏ କିଏ ତାମାନେ ପୁରୀ ତରକାରୀ, କେତେ ଜାଗାରେ ଆମର ଅରୁଆ ଭାତ, ଡାଲି, ତରକାରୀ କରିକି ଅନ୍ନ ଛତ୍ର ସବୁ ବଢିଆ ଥିଲା। ଆମେ ସମସ୍ତେ ଖାଇବାର କିଛି ଅସୁବିଧା ନାହିଁ। ଖାଲି ଯେତେବେଳେ ଖବରଟା ଜାଣିଲୁ ବୁଡ଼ ସରିଲା ପରେ, ଆମକୁ ବହୁତ ଖରାପ ଲାଗଲା। ସେ ଖାଇବାର ବି ଇଚ୍ଛା ହେତେ ନାଇଁ ହେଲା। ଯେହେତୁ ଆମେ ସେନ ସେ ମାହୋଲକେ ଦେଖିଲା ପରେ ଯେନ୍ ଖୁସି ଗୋଟେ ଥିଲା, ଡର ଗୋଟେ ବେଶୀ ହେଇଗଲା। ଡର ସାଙ୍ଗେ ସାଙ୍ଗେ ଗୋଟେ ତାମାନେ ମନେ ଗୋଟେ ଅଫସୋସ ଭଳିଆ ହେଇଗଲା ଆଜ୍ଞା, ଯେ ଗୋଟେ ଏତ୍କି ଜିନିଷରେ ଆମେ ସମସ୍ତେ ଆଇଛୁ, ସେନ ଏଠି ଏତେ ଭକ୍ତ ଥାଇକରି ଯଦି ଆମର ଏନ୍ତା ଦୁର୍ଘଟଣା ମାନେ ଘଟି ଯାଉଛି, ଯେନ୍ଟା କି ଆମେ ମନେ କେବେ ନାଇଁ ଭାବିଥାଇ ଏନ୍ତା ଜିନିଷ ମାନେ ହେଇଯିବା ବୋଲି। ଆର୍ ଗୋଟେ ଆମେ ରାତିରୁ ଗୋଟେ ଘଟଣା ବି ଦେଖିଲୁ ଆଜ୍ଞା, ଯେନ୍ ଟାଇମରେ ଆମେ 28 ତାରିଖ ରାତି ଥିଲୁ ସେନ।
28 ତାରିଖ ରାତି ଆପଣ ପହଞ୍ଚିଛନ୍ ସେ ନଦୀ କୂଳକେ ବୋଲିକି କହୁଛନ୍ ଆପଣ, ଗଙ୍ଗା କୂଳକେ।
ତ ସେନ ଆମେ ଠିଆ ଉଠିଲା ସମୟରେ ଏକା 29 ତାରିଖ ସକାଳ ତକ ଆମେ ଅପେକ୍ଷା କରିଛୁ ରାତି ସାରା।
ମାନେ ରାତି 10:30 ବଜେରୁ ସକାଳ 5 ତକ ଆପଣ ଠିଆ ହେଇଛନ୍?
ଆଜ୍ଞା।
ଆଜ୍ଞା।
ତ ସେନ କାଣା ହେଲା ଆଜ୍ଞା, ଗୋଟେ ଲେଡିଜ ବାହାର ରାଜ୍ୟର, ସେ 1.5 ବର୍ଷର ଛୁଆ ଗୁଟିକେ ହାତେ ରଖିଥିଲେ। ଆମର ପାଖେ ଥିଲେ। ଆମେ ଆଖି ଦେଖିଛୁ। ସେ ଯେନ୍ ଦଲାଚକଟା ସମୟରେ ଯେନ୍ ଭିଡ଼ ଭାଡ଼ ହେଇଗଲା, ଭିଡ଼ ଭାଡ଼ ସମୟରେ ସେ ଛୁଆଟା ପଡ଼ିଗଲା। ହାତୁ ଖସିଗଲା।
ହାତୁ ଖସିଗଲା, ହଁ।
ସେ ସମ୍ଭାଳି ନି ପାରିଲେ, ଭିଡ଼ରେ ସବୁ ପିଟାପୁଟି ହେଇଗଲେ। ପଡ଼ିଗଲା ପରେ ସେ ଆଉ ଉଠବାର ଲାଗି ତାଙ୍କର ତାକତ ନେଇଥାଇ କି ସେ ତାମାନେ ସେଥିରେ କମ୍ଫର୍ଟେବଲ ନେଇ ହେଇପାରିଲେ, ଯେହେତୁ ଏତେ ଭିଡ଼ ଥିଲା ଯେ ଲୁହି ନି ପାରୁथे। ସେଟା ଗୋଟେ ଆମେ ଦେଖିଲୁ ଯେ ଆମକୁ ଟିକେ ହେ ରାତିଟା ବହୁତ ଅଫସୋସ ଲାଗଲା ଆଜ୍ଞା। ଆମେ ଜାଣିଲୁ ଯେ ସେ ଛୁଆଟା ଆଉ ନି ଜିଇଥିବା ବୋଲି, ଏତେ ଲୋକର ଭିଡ଼ରେ ସମସ୍ତଙ୍କର ପାଦ ତଲକେ ପଲେଇ ଯାଇଥିବା। ସେଟା ଗୋଟେ ବହୁତ ଆମକୁ ଗୋଟେ ଖରାପ ଜିନିଷଟା ଆମକୁ ସବୁବେଳେ ମନେ ଘାରି ହଉଥିଲା ଏ ଦିନଟା।
ବହୁତ ଦୁଃଖର କଥା ନିଶ୍ଚୟ। ଆଚ୍ଛା, କ୍ଷୀରୋଦ ବାବୁ।
ଆଜ୍ଞା।
ଆପଣମାନେ ଏତେ ପରିଶ୍ରମ କରିକିରି ପହଞ୍ଚିଲେ ଗଙ୍ଗା କୂଳରେ, ପ୍ରୟାଗରାଜ ମାଟିରେ ପହଞ୍ଚିଲେ ଆଉ ତ୍ରିବେଣୀ ସଙ୍ଗମରେ ବୁଡ଼ ଦେଲେ।
ଆଜ୍ଞା।
ଯେତେବେଳେ ଏତେ ପରିଶ୍ରମ ପରେ ଆପଣ ବୁଡ଼ ପକାଲେ, ସେତେବେଳେ ଅନୁଭବ କାଣା ହେଲା ଆପଣଙ୍କର?
ଆଜ୍ଞା, ଯେତେବେଳେ ଆମେ ବୁଡ଼ ପକେଇଲୁ, ବହୁତ ଏପରି ମନରେ ଏପରି ଖୁସିଟେ ଆସିଲା, ଏପରି ଆନନ୍ଦରେ ଆମେ ପୁରା ନାଚି ଉଠିଲୁ ତାର ମାନେ।
ଆଚ୍ଛା ଦିନେଶ ଭାଇ।
ଆଜ୍ଞା।
ଇ ଯେନ୍ ଆପଣମାନେ ବୁଡ଼ ପକେଇ ଯାଇଥିଲେ, ଇ ବୁଡ଼ ପକାଲେ କାଣା ହେସି ବୋଲିକି ଆପଣମାନଙ୍କର ବିଶ୍ୱାସ ଅଛି?
ବିଶ୍ୱାସର କଥା କହିବେ ବେଲେ ସାର୍, ଯେନ୍ ଦିନ କୁମ୍ଭ ମେଳାଟା ଏଇ ବର୍ଷ ଆରମ୍ଭ ହେଇଛି, ମହାକୁମ୍ଭ ମେଳା, ଯେନ୍ଟା କି ଆମେ ସମସ୍ତେ ଜାନବାର କେ ମିଳିଲା ଯେ 144 ବରଷ ପରେ ଏଇ ଜିନିଷଟା ହଉଛି।
ମହାକୁମ୍ଭ। ଥରେ ପଡସି ଏଇଟା।
ଆମେ ତ ନର୍ମାଲି ଆମେ କୁମ୍ଭ ମେଳା ଜାଣିଥିଲା, ଆଗରୁ ତ ସେ ଏକ୍ସପିରିଏନ୍ସ ନେଇ ଥାଇ କି ସେ ଖବରଟା ଆମେ ନେଇ ଜାଣିଥାଇ। 144 ବରଷ ପରେ ଗୋଟେ ଆମର ମହାକୁମ୍ଭଟେ ହଉଛି। ନେକ୍ସଟ 144 ବରଷ ପରେ ଆମର ଦୁଇ ତିନି ପିଢି ପରେ ଯାଇକି ସେ ଜିନିଷଟା ଏଇଟା କରିବେ। ଆମେ ନିଜକେ ନିଜ ସେ ଟାଇମରୁ ଏକା ଯେତେବେଲେ ଜାଣିଲୁ ଯେ ଏଇଟା ଗୋଟେ ଆମେ ବହୁତ ବଡ ଭାଗ୍ୟବାନ ଯେ ଆମର ପିଢି, ଆମର ସମିଆ ବେଲକେ ଏଇଟା ଗୋଟେ ଆଇଛେ। ଆମେ ଯେନ୍ତା ହେଲେ ବି ସେ ଜାଗାକେ ଯିବାକେ ଚେଷ୍ଟା କର୍ମା ବୋଲି ଏଇଟା ଆମେ ଯାତ୍ରାର 15 ଦିନ ଆଗରୁ ଆମେ ପ୍ଲାନିଂଟା କରୁଥିଲୁ ସମସ୍ତେ ମିଶିକରି।
ପ୍ଲାନିଂ
କିନ୍ତୁ ପ୍ଲାନିଂ କଲା ବେଳକେ ତ ବହୁତ ଖୁସି ହଉଥିଲୁ ଯେ ଯିମା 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 ବୋଲି। ଏତେ ଭିଡ଼, ଏତେ ଭିଡ଼ ଲାଗି ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ଯେନ୍ ଚାରିଟା ଡିଷ୍ଟ୍ରିକ୍ଟ ଓଡ଼ିଶାକେ ବସ୍ ମାନେ ଦେଇଥିଲେ, ସେନ ବି ଟିକେଟର ଆମେ ଚେଷ୍ଟା କଲୁ, ସେଟା କୌଣସି ଜାଗାରେ ଆଭେଲେବୁଲ ନାଇଁ ଥାଇ। ମନଟା ଅଫସୋସ ହେଇଥିଲା। ଟ୍ରେନ୍ ଦେଖିଲୁ ଆଜ୍ଞା, ଟ୍ରେନ୍ଟା ଆମର ଫେବୃଆରୀ 26 ପର୍ଯ୍ୟନ୍ତ ସବୁ ଫୁଲ୍, ଟିକେଟ ନେଇ ମିଳୁଥାଏ, ନିରାଶ ହେଇ ବସିଲୁ।
ଧୀରେ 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 କରି ଆଜ୍ଞା ଆମେ 24ରୁ, ହଁ, 25 ତାରିଖ, 24 ତାରିଖ ସାର୍, 24 ତାରିଖ ତକ ଆମର ଟିକେଟଟା ବସ୍ର ଫାଇନାଲ ହେଲା। ବଲାଙ୍ଗୀର ଗୋଟେ ଭଲ ବସ୍, ଆମର ଲଲିତା ବସ୍ ଯାଉଛେ ବୋଲି ଜାଣିଲୁ। ସେ ଆଜ୍ଞା ଆମର ପତି ଆଜ୍ଞା।
ସତ୍ୟପତି।
ସତ୍ୟପତି, ତାଙ୍କର ସାଙ୍ଗେ ଯେତେବେଳେ କଣ୍ଟାକ୍ଟ କଲୁ, ଆମର ଇନ ବହୁତ ଭକ୍ତ ଯିବେ, ଯଦି ହେବା ବେଲେ ଆମେ ସମସ୍ତେ 27 ତାରିଖ ବାହାରମା, ଯେହେତୁ 29 ତାରିଖ ଆମର ମୌନୀ ଅମାବାସ୍ୟା ଅଛି, ସେ ତାରିଖରେ ଆମେ 27 ବାହାରିଲେ 28 ପହଞ୍ଚିମା ବୋଲି ଯାତ୍ରାଟା ଯେତେବେଳେ କହିଲେ, ଆମେ ସେତେବେଳେ ମନଟା ବହୁତ ଖୁସି ହେଇଗଲା ସାର୍। ଯେହେତୁ ଇ ସମୟକେ ଆମେ ଅନୁଭବ କରି ଆସୁଥିଲୁ ଯେ ଗଲେ ଭଲ ହେବା, ଗଲେ ଭଲ ହେବା। ଯେତେବେଳେ ଟିକେଟ ଗୋଟେ ହେଇଗଲା, ବହୁତ ଖୁସି ଲାଗଲା। ଆଉ ତାର ଆର ଦିନ ଯେତେବେଳେ ଆମ ରିଲେସନ ମାନଙ୍କୁ କହିଲୁ ଯେ ଆମେ ମହାକୁମ୍ଭ ମେଳାକେ ଯାଉଛୁ ବଲାଙ୍ଗୀରରୁ, ଏତ୍କି ଜଣ ହେଇଛୁ ବୋଲି କହିଲୁ, ସେମାନେ ମାନେ ବି ଆମକୁ କହିଲେ ଯେ ଆମେ ବି ଯିବୁ। ତ ଯେତେବେଳେ ସମସ୍ତେ ଯିମୁ ଯିମୁ ବୋଇଲେ, ଆଉ ଥରେ ଯେତେବେଳେ କଣ୍ଟାକ୍ଟ କଲୁ ସାର୍, ବସଟା ଫୁଲ ହେଇଯାଇଥିଲା ଗୋଟେ ଦିନ ଭିତରେ। ବେଲେ ଏତେ ପରିମାଣରେ ଲୋକଙ୍କର ଆଗ୍ରହ ଥିଲା ସେ ମେଳାକେ ଯିବାର ଲାଗି, ତ ଆମେ ଆଉ ଟିକେଟ ବି ନେଇ ପାଇଲୁ।
ଆଚ୍ଛା, ଇ କ୍ଷୀରୋଦର ଆଜ୍ଞା।
ଆଜ୍ଞା।
ଆପଣ କାଣା ଜାଣିଛନ୍ ଯେ କାଣା ପୁଣ୍ୟ ମିଳିଛି ବୁଡ ପକାଲେ ତ୍ରିବେଣୀ ସଙ୍ଗମରେ ମହାକୁମ୍ଭ ମେଳା ସମୟରେ?
ଆଜ୍ଞା, ଯେତେବେଳେ ପ୍ରୟାଗରାଜ, କାଶୀ, ହରିଦ୍ୱାର ଆଉ ଉଜ୍ଜୈନ, ଏ ଚାରିଟା ଜାଗାରେ ଅମୃତ ପଡ଼ିଥିଲା ବୋଲିକିରି ଆଗରୁ ଲୋକ କହୁଥିଲେ।
ଲୋକ କହୁଥିଲେ ନାଇଁ, ପୁରାଣ ବର୍ଣ୍ଣିତ।
ପୁରାଣ ବର୍ଣ୍ଣିତ। ବେଲେ ଇ ଯେନ୍ ଚାରିଟା ଜାଗାରେ ଅମୃତ ଯେନ୍ ପଡ଼ିଥିଲା, ଆଜି ଇଟା ହଉଛେ ମହାକୁମ୍ଭ ମେଳା, ଯେନ୍ଟା କି ପ୍ରୟାଗରାଜରେ ହେଇଥିଲା। ବୋଇଲେ ଇଥିର ସ୍ନାନ ଅଛି ଆଜ୍ଞା, 5ଟା ତାରିଖରେ ସ୍ନାନ ଥିଲା, ଯେନ୍ଟା କି ଆମର
6ଟା।
ପୌଷ ପୂର୍ଣ୍ଣିମାରେ ଷ୍ଟାର୍ଟ ହେଇଥିଲା 13 ତାରିଖରେ। ତାପରେ ମକର ସଂକ୍ରାନ୍ତିରେ ଗୋଟେ ବୁଡ଼ ଥିଲା, ଆଉ 29 ତାରିଖରେ ଆମର ମୌନୀ ଅମାବାସ୍ୟାରେ ଗୋଟେ ଥିଲା। ବୋଇଲେ ଆମେ ମୌନୀ ଅମାବାସ୍ୟାକେ ଟାର୍ଗେଟ କରିକିରି ସେଠାନକେ ଯାଇକରି ପୁଣ୍ୟ ଅର୍ଜନ କର୍ମୁ ବୋଲିକିରି ଆମେ ଭାବିଥିଲୁ।
ଭଗବାନ କରୁନ୍ ଆପଣମାନଙ୍କର ବିଶ୍ୱାସ ବଳବତ୍ତର ରହୁ। ଏ ବିଶ୍ୱାସଟା ତ ବହୁତ ଭଲ ହେ, କିନ୍ତୁ ଏଇ ଯେନ୍ ଅଘଟଣ ଗୁଡାକୁ ଦେଖିକିରି ଆପଣମାନେ ଆପଣଙ୍କୁ ଥରେ ଅଧେ ଗ୍ଲାନି ନାଇଁ ଲାଗି, ଏନ୍ତା ସମୟରେ ଆମେ ଆସିଲୁ, କାଳେ ଯଦି ଅଘଟଣ ଘଟି ଯାଇଥିଲା, କାଣା ବୋଲୁଛନ୍ ଦିନେଶ ବାବୁ?
ବିଲକୁଲ ଆଜ୍ଞା, ଭଲ କ୍ୱେଶ୍ଚନ କଲେ। ଏଇଟା ଯେତେବେଳେ ଆମେ ଯାଉଥିଲୁ ତ ଏଇ ଜିନିଷର କେବେ କଳ୍ପନା ନେଇ ଥାଇ ଯେନ୍ତା ଘଟଣା ମାନେ ଘଟିଯିବା, କିନ୍ତୁ ଡରଟେ ଥିଲା, ଏତେ ଭିଡ଼ରେ ଆମେ ଚାଲି ପାରମା କେଁ? କିଏ କହେ 10 କିଲୋମିଟର ଆଗେ ଗାଡ଼ି ରଖି ଦଉଛନ୍, କିଏ କହେ 15 କିଲୋମିଟର ଆଗେ ଗାଡ଼ି ରଖି ଦଉଛନ୍, ଚାଲବାର ପଡବା। ତାପରେ ନ୍ୟୁଜ ମାନକୁ ଦେଖୁଁ ଯେ ଲୋକ ଭିଡ଼ ବଢିତେଲ ଯାଉଛେ, ବଢିତେଲ ଯାଉଛେ, କେନ୍ତା କରି ଯିମା ବୋଲି ଡରଟେ ଥିଲା। କିନ୍ତୁ ସେ ଜାଗାକେ ପହଞ୍ଚି ଗଲା ପରେ ସାର୍, ସେ 16 କିଲୋମିଟର କେନ୍ତା କରି ଗଲୁ ସେଟା ଜଣା ବି ନାଇଁ ପଡିଲା। ଏତେ ପରିମାଣରେ ଲୋକ ଥାଇକରି ବି ଏତେ ଭିଡ଼ରେ।
ଲୋକ ଏତେଟେ ଯାଉଛନ୍, ଲୋକ ସୁଅ ଭିତରେ ଆପଣ ମାନେ ବି ସାମିଲ ହେଇଛନ୍, ଯାଇଛନ୍।
ଆଉ 28 ତାରିଖର ଯାତ୍ରାଟା 29 ତାରିଖ ହେଇଗଲା ରାତି ରାତ। ଆମେ କିଛି ଟିକେ ହେଲେ ବି କଷ୍ଟ ନି ହଉଥାଇ, ସେ ଖୁସି, ସେ ମନେ ଗୋଟେ ସେ ପ୍ରଫୁଲ୍ଲତା ଥିଲା ବୋଲି। ଆଉ ଏତେ ଯେ ଇ ଘଟଣା ଘଟିଲା ପରେ ଆଜ୍ଞା, ଯେତେବେଲେ ଆମେ ଜାଣିଲୁ ଏ ଘଟଣାଟା ଘଟିଯାଇଛେ, ସେତେବେଲୁ କେନ୍ତା କରି ଆମେ ଗାଡ଼ିରେ ଭଲସେ ସମସ୍ତେ ମିଶିକରି ଆମର କେହି କିଛି ନି ହେଇଥନ୍ ବୋଲି ଯେ ଆମର ଯେହେତୁ ସେନ ଏତ୍କି ଲୋକ ଯାଇଛୁଁ, ଆମେ ଚାରିଟା ପାଞ୍ଚଟା ଗ୍ରୁପ ହେଇଗଲୁ ସାର୍। ଆମେ ଛଅ ଜଣ ଥିଲୁ, ଆଉ ବି କେତେ ଜଣ ଅଲଗା ଅଲଗା ରହିଲେ। ନେଟୱାର୍କ ଯେତେବେଳେ ନି ହଉତେ, କନେକ୍ଟ ନି ହଉତେ, ଆମର ଡର ଗୋଟେ ଥିଲା ମନେ ଯେ ଆମର କିଏ ଗୋଟେ କେନ୍ତା କିଛି ନି ହେଇଥାଉ।
କିଏ କାର ସାଙ୍ଗେ କଣ୍ଟାକ୍ଟ ନାଇଁ କରି।
ସେଟା ଆମେ ଭଗବାନକେ ଡାକୁଥିଲୁ, ଆର୍ ମା ସମଲେଶ୍ୱରୀଙ୍କର କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଭଲସେ ସମସ୍ତେ ଆସିପାରିଲୁ। ବହୁତ ବୟସ୍କ ଲୋକମାନେ ବି କିଛି ଥିଲେ, ସେମାନେ ବି କିଛି ଅସୁବିଧା ତାଙ୍କର ନାଇଁ ହେଇ, ଆରୁ ଖୁସି ଖୁସିରେ ଆଜ୍ଞା ଆମେ ପହଞ୍ଚି ଆସିଲୁ।
ଭଗବାନଙ୍କର ଆଶୀର୍ବାଦ।
ଭଗବାନଙ୍କର ଆଶୀର୍ବାଦ ଆର୍ ଦୟାରୁ।
ଯେ ଆପଣମାନେ ସମସ୍ତେ ଯେନ୍ 45 ଜଣ ଯାକ ଯାଇଥିଲେ, 45 ଜଣ ଯାକ ସୁରକ୍ଷିତ ଭାବରେ ପହଞ୍ଚିଲେ ବଲାଙ୍ଗୀର, ବହୁତ ବଡ କଥା।
ସୁରକ୍ଷିତ ଭାବରେ
ଆଚ୍ଛା କ୍ଷୀରୋଦର ଆଜ୍ଞା,
ଆଜ୍ଞା।
ଜଗତରେ ଏବେ ଆପଣମାନେ ଦେଖୁଥିବେ ପ୍ରତ୍ୟହ ମାନେ ସମ୍ବାଦପତ୍ର, ମିଡିଆ ହାଉସରେ ବୋବାଲ ହଉଛି ହିଂସା।
ଆଜ୍ଞା।
ମାନେ ଏନ୍ତା ଲାଗୁଛେ ଯେ ମନୁଷ୍ୟନୁ ମନୁଷ୍ୟପନ ସତେ ଯେନ୍ତା ଘୁଚି ଘୁଚି ଯାଉଛେ କେ, ହେନ୍ତା ଲାଗୁଛେ ଯେ ମନୁଷ୍ୟର ଭିତରେ ମନୁଷ୍ୟପନ ଉନା ହେଇଯାଉଛେ, ହିଂସ୍ରତା ଭରି ଯାଉଛେ। ପ୍ରତ୍ୟହ ଦେଖୁନ୍ ଆପଣ ରାସ୍ତା ଉପରେ ହାଣକାଟ, କେତେବେଳେ କେନେ ଦର୍ଶନ, ଆଉ କେତେ ପ୍ରକାର ମାନେ ହିଂସାତ୍ମକ ଜିନିଷ ସମାଜରେ ବଢି ବଢି ଚାଲିଛେ। ମୁଇଁ ନାଇଁ କହିବାର ଯେ ଏଇଟା ଆଗ ନାଇଁ ଥି, ଆଗ ବି ଥିଲା, କିନ୍ତୁ ତାର ମାତ୍ରା ବହୁତ କମ ଥିଲା। କିନ୍ତୁ ଏଛିନ୍ ପ୍ରତି ମୁହୂର୍ତ୍ତରେ କୌଣସି ନା କୌଣସି ଜାଗାରେ କୌଣସି ନା କୌଣସି ପ୍ରକାର ହିଂସା ଘଟୁଛେ।
ଆଜ୍ଞା।
କିନ୍ତୁ ତାର ପରେ ଆମେ ଆର୍ ଗୋଟେ ଆଡେ ଦେଖୁଛୁ ଯେ ପ୍ରୟାଗରାଜରେ ବୁଡ଼ ପକାବାର ଲାଗି କୋଟି କୋଟି ଲୋକ ଭକ୍ତିରେ ଶ୍ରଦ୍ଧାରେ ପହଞ୍ଚୁଛନ୍ ପୁଣ୍ୟ ଅର୍ଜନ କରବାର ଲାଗି। ଇଟା ଗୋଟେ ବିପରୀତମୁଖୀ ଜିନିଷ ଭଳିଆ ନାଇଁ ଲାଗବାର ଆପଣଙ୍କୁ? କାଣା ଆପଣ ଭାବୁଛନ୍?
ମୁଇଁ ତ କହିବାର ଲାଗି ଚାହୁଁଛେ ଆଜ୍ଞା, ଯଦି ପ୍ରୟାଗରାଜକେ ଯେକୌଣସି ବ୍ୟକ୍ତି କି ଯେକୌଣସି ଶ୍ରଦ୍ଧାଳୁ ଗଲା, ସେନକେ ଗଲା ବେଲେ ତାର ଅଟୋମେଟିକଲି ଏକା ମାଇଣ୍ଡ ଚେଞ୍ଜ ହେଇଯିବାର କଥା, ମୁଇଁ ଯାହା ଭାବୁଛେ। ସେନ ଆଜ୍ଞା ଦେଖୁନ୍, ଏତେ କୋଟି କୋଟି ଲୋକ ଭିତରେ କୌଣସି ଚୋରି ନିହେ, ଡକାୟତି କିଛି ନିହେ କି ଝଗଡ଼ା ବି ନିହେ।
କୌଣସି ପ୍ରକାର
ସେନକେ ଯେ ଯିବା, ଖାଲି ଦୁଃଖ ତ ଅଛେ, କିନ୍ତୁ ଖୁସି ବହୁତ ଅଛେ ଆଜ୍ଞା, ବହୁତ ବହୁତ ସୁଖ ବି ବହୁତ ଅଛି କେତନି କେତେ। ତ ସେ ପ୍ରୟାଗରାଜ ଯେ କୁମ୍ଭ ମେଳାରେ ବୁଡ଼ ପକାଲା ବୋଲେ ଜାନବାର କଥା ଯେ ମନେ କିଛି ତାମାନେ ଇ ଜିନିଷ ନି ଆବାର କଥା, ଖାଲି ମନର ଭାବନାକେ ସାମନେ ଭଲ ଚିନ୍ତାରେ ଯିବାର କଥା ବୋଲିକିରି ମୁଇଁ ଭାବୁଛେ।
ଆଉ ଗୋଟେ କଥା ଆଜ୍ଞା, ଆପଣ ଭଲ କ୍ୱେଶ୍ଚନ କଲେ, ଯେନ୍ଟା କି ଏବର ପିଢ଼ି ମାନେ ବହୁତ ତା ମାନେ ସବୁ ଶୃଙ୍ଖଳିତ ନାଇଁନ, ତାପରେ ଆମର ଭକ୍ତି ମାର୍ଗରେ ଏତେ ନେଇ ଯୋଡ଼ି ପାରବାର, ଆମର ଆସ୍ଥାରୁ ଦୂରେଇ ଯାଉଛୁ।
ନା, ଆମେ କେନ୍ତା କହମା ଭକ୍ତି ମାର୍ଗରେ ନାଇନ? କୋଟି କୋଟି ଲୋକ ପରେ ପ୍ରତ୍ୟହ ବୁଡ଼ ପକଉଛନ୍।
ବିଲକୁଲ, ହେନୁ ଗୋଟେ ଆମର ଭଲ ଉଦାହରଣ ଆମେ ଦେଖବାର ମିଲୁଛେ, ବିନା ନିମନ୍ତ୍ରଣ, କିଏ କାହାକେ ଡାଇରେକ୍ଟ ନିମନ୍ତ୍ରଣ ନାଇଁ କରି ତୁମେ ଆସବାର ବୁଡ଼ ମାର କି ଟିକେଟ ନି କଟାଇ, କୌଣସି ପ୍ରକାର ଏଟା ନାଇଁ। ନିଜର ଯେତେ ବି ଶ୍ରଦ୍ଧାଳୁ ଯାଉଛନ୍, ସେ ଭକ୍ତି ଭାବଟା ଅଛି ଆମର, ସେ ସନାତନ ଧର୍ମର ଏତେ ତା ମାନେ ସେ ଜିନିଷର ଏତେ ଗୋଟେ ବଡ ପାୱାର ଶକ୍ତିଟେ ଅଛି ବୋଲି, ସେ ବିଶ୍ୱାସଟେ ଅଛି ବୋଲି ଏତେ କୋଟି କୋଟି ଲୋକ ସେନିକି ଯାଇ ପାରୁଛନ୍। ଏତ୍କି ଗଲା ପରେ ବି ଯାହା ମତେ ଆଶା ବିଶ୍ୱାସ ଯେ ଆହୁରି ଲୋକ ଯିବାର୍କେ ଚାହୁଁଛନ୍, କିନ୍ତୁ ତାଙ୍କର ମାଧ୍ୟମ ସୁଯୋଗ ନାଇଁ ପାଇବାର, ଯେନ୍ତା କି ଆମର ଗାଡି ମଟର ସବୁ ବନ୍ଦ ହେଇଯାଉଛେ, ସବୁ ରାସ୍ତା ଜାମ ହେଇଯାଉଛେ, ବହୁତ ଲୋକ ଇଚ୍ଛା ଥିଲେ ବି ସେ ଜାଗାକେ ସେ ପହଞ୍ଚି ନାଇଁ ପାରବା।
ସୁଯୋଗ ନାଇଁ।
ଏତେ ବଡ ପୌରା ମହାକୁମ୍ଭ ମେଳାରେ ଯଦି ଆମେ ଗୋଟେ ଦେଖୁନ ଆଜ୍ଞା, କୋଟି କୋଟି ଲୋକ ସବୁ ବିଦେଶରୁ ବି ଆଉଛନ୍, ଖାଲି ଆମର ଭାରତ ସାରା ନୁହେଁ, ବିଦେଶରୁ ବି ଆଉଛନ୍। ଫରେନର ମାନେ ବି ସେଠି ବହୁତ ପ୍ରକାର ତାଙ୍କର କୀର୍ତ୍ତନ ଭକ୍ତି କରି କରି ଯେନ୍ ରହୁଛନ୍, ଆମେ ମାନେ ତ କିଛି ହେତେ ଭକ୍ତି କେ ନେଇ ଯାଇ ପାରବାର, ସେମାନେ ଯେତେ ଏଇଟା କରୁଛନ୍। ଆମର ସନାତନ ଧର୍ମ ବହୁତ ବଡ ଅଛି ଆଜ୍ଞା, ଆଉ ଏଇଟା ଦିନୁ ଦିନକେ ଦିନୁ ଦିନକେ ଲୋକ ବୁଝି ବି ପାରବେ ବୋଲି ଆମର ଆଶା, ଆରୁ ଭଲ ବିଚାର ହେଇପାରବା ବୋଲି ବି ଆମର ଆଶା ଅଛି ଆଜ୍ଞା।
ଆପଣମାନଙ୍କର ଚିନ୍ତନ ତ ବହୁତ ଭଲ ହେ, ଆପଣଙ୍କର ଆଶାକେ ବି ମୁଇଁ ସେଲ୍ୟୁଟ କରୁଛେ। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ସମୟରେ ଯେନ୍ କଥାଟା ମୁଇଁ କ୍ଷୀରୋଦର ଆଜ୍ଞାଙ୍କୁ ପଚରେଇଥିଲି ଯେ ବର୍ତ୍ତମାନ ସମୟରେ ଦେଖୁନ୍, ଧର୍ମ କର୍ମ ଯାହା ଯାହା ଅଛେ ଇ ସାଇଡରେ ବି ବଢୁଛେ, କିନ୍ତୁ ହିଂସା ନାଇଁ କମବାର। ଇତାର ଗୋଟେ ଇଏ ହଉଛେ, ମଣିଷ ଯେତେବେଳେ ମଣିଷ ପଣିଆକେ ଫେରିଯିବା, ମଣିଷର ଭିତରେ ମଣିଷ ପଣିଆ ଯେତେବେଳେ ବଳବତ୍ତର ହେବା, ବହଙ୍ଗର ହେବା, ବଳୁଆ ହେବା, ସେତେବେଳେ ହିଂସା ଧୀରେ ଧୀରେ କମି କମି ଯିବାର କଥା। କିନ୍ତୁ ହିଂସା ତାର ଜାଗାରେ ବଢୁଛେ, ଇଆଡ଼େ ଭକ୍ତି ବି ବଢୁଛି।
ତାର ଜାଗାରେ
ତ ଏଇଟା ଗୋଟେ ବିଚିତ୍ର ଦୃଶ୍ୟ ଭଳିଆ ମନେ ହେସି। ଆପଣମାନଙ୍କର ବିଶ୍ୱାସ ଅନୁସାରେ ଭଗବାନ କରୁନ୍ ଯେ ଏଇ ସମାଜ ସନ୍ତୁଳିତ ରହୁ, ଶୃଙ୍ଖଳିତ ରହୁ, ମଣିଷର ଭିତରେ ମନୁଷ୍ୟପନ ବଳବତ୍ତର ରହୁ। ଆଚ୍ଛା କ୍ଷୀରୋଦର ଆଜ୍ଞା, ଆପଣମାନେ ତ ଯାଇକିରି ବୁଡ଼ ପକେଇକିରି ଆସିଲେ ନା?
ଆଜ୍ଞା।
ଏନ୍ତା ସମୟରେ ଆଉ କେତେଟା ତ ତିଥି ଥିବା ତାହେଲେ ବୋଧେ ବୁଡ଼ ପକାବା?
ଆଜ୍ଞା, ଅଛି।
ଅନ୍ୟମାନଙ୍କୁ, ଅନ୍ୟ ଭକ୍ତମାନଙ୍କୁ, ଚାହୁଁଥିବା ଲୋକମାନଙ୍କୁ ଆପଣ କାଣା କହିବା ଲାଗି ଚାହିଁବେ?
ମୋର ହିସାବରେ ତ ଆମ ସମସ୍ତେ ଯେ ଯେ ସେ ଜାଗାକେ ଯାଇ ପାରମା, ସମସ୍ତେ ଯାଇକିରି ବୁଡ଼ ପକାବାର କଥା, ଟିକେ ମହାକୁମ୍ଭ କାଣା ଟିକେ ଦେଖିକିରି ଆସିବାର କଥା। ଆଉ ଏଇଟା ଗୋଟେ ସୌଭାଗ୍ୟର କଥା ଏ, ଯାର ଭାଗ୍ୟ ନେନ ସେ ବି ଯିବାର କଥା, କିନ୍ତୁ ଯାର ଭାଗ୍ୟ ଅଛେ ଅଟୋମେଟିକଲି ଏକା ସେ ସେନକେ ପଲେଇ ଯିବା।
ଟାଣି ହେଇଯିବା।
ଟାଣି ହେଇକିରି ଯିବା।
ଆଚ୍ଛା, ଆଉ ଦିନେଶ ଭାଇ, ଆପଣ କାଣା କହିବେ ଦର୍ଶକ ମାନଙ୍କୁ ଏ ମହାକୁମ୍ଭ ମେଳାରେ ସାମିଲ ହେବାର ବିଷୟକୁ ନେଇକିରି?
କୁମ୍ଭ ମେଳାଟା ବହୁତ ପବିତ୍ର ମେଳା ଆଜ୍ଞା, ଆମେ ନିଜେ ସେଟା ଅନୁଭବ କରି କରି ଆସିଛୁ। ଆପଣମାନେ ଚେଷ୍ଟା କରୁନ୍ ଯିବାର୍କେ, କିନ୍ତୁ ଯେନ୍ ଘଟଣାଟା ଘଟିଯାଇଛେ ଡରବାର୍ କିଛି ନାଇଁନ। ସେଟା ଲୋକଙ୍କର ଭିଡ଼ ଥିଲା, ସେଟା ଗୋଟେ ମଣି ପୂର୍ଣ୍ଣିମା ଭଲ୍ ଅମୃତ ବେଲାଟେ ବୋଲି ସମସ୍ତେ ସେ ଗୋଟେ ଦିନକେ ହିଁ ଅପେକ୍ଷା କରିକରି ଯାଇଛନ୍। ଯେନ୍ ଆଉ ଆମର ଆସନ୍ତା ପଞ୍ଚମୀ 3 ତାରିଖ, ଯେ 3 ଫେବୃଆରୀ ଗୋଟେ ଅଛି ବୁଡ଼ଟା, 12 ତାରିଖ ବି ଅଛି।
ଆଉ 26 ତାରିଖ, 26 ଫେବୃଆରୀ ଯେନ୍ ଆମର ମହାଶିବରାତ୍ରି, ସେଦିନ ବି ବୁଡ଼ ଅଛେ।
ମହାଶିବରାତ୍ରି।
ଖାଲି ଆମେ ଏଇଟା ବି ନାଇଁ ଭାବୁ ଯେ ଆମର ଇ ବୁଡ଼ଟା ଖାଲି ମୁଖ୍ୟ ଦିନ ବୋଲି। 45 ଦିନ ଭିତର ସିଡ୍ୟୁଲ ଭିତରେ ଯେବେ ବି ଗଲେ ବି ଆମେ ସେ ବେଳାଟା ଭଲ ପବିତ୍ର ହେ। ଆଉ ଏବେ ଟିକେ ଭିଡ଼ ଅଛେ, ବର୍ତ୍ତମାନ 8-10 ତାରିଖ ତକ ବୋଲି କହୁଛନ୍। 10 ତାରିଖ ପରେ ପ୍ରଶାସନ ନିଜେ କହୁଛେ ଯେ ଖାଲି ହେଇଯିବା, ଟିକେ କମିଯିବା ଭିଡ଼ ବୋଲି। ସେ ଟାଇମ୍ରେ ଆପଣମାନେ ଚେଷ୍ଟା କରୁନ୍, ବହୁତଟେ ମାଧ୍ୟମ ଅଛେ ଯିବାର କିଏ। ସେଠି ଯଦି ପାରୁଛନ୍, ସେ ଡେଟ୍ ପରେ ଯଦି ଯାଇ ପାରୁଛନ୍ ବେଲେ ଆପଣମାନଙ୍କର ବହୁତ ସୌଭାଗ୍ୟ ହେବା। ଆର୍ ଆମେ ଅନୁଭବ କରିପାରୁଛୁଁ ସାର୍, ଇ ବୁଡ଼ଟେ ଦେଲା ପରେ ନିଜର ମନଟା ଗୋଟେ ମନ ଆତ୍ମା ଯାହା ବି କହୁନ୍, ଗୋଟେ ନିଜର ପବିତ୍ରତାଟା ବଢ଼ିଗଲା ଭଳିଆ ଲାଗୁଛେ। ଆଉ ଇ ମୋହ ମାୟା, ଆମର ଇଏ କ୍ରୋଧ, ଯେତେ ବି ଆମ ଲୋଭ, ଇ ସବୁ ଜିନିଷ ମାନେ ମନକେ କେତେବେଲେ ଖ୍ୟାଲ ନେଇ ଆସବାର୍। ଆର୍ ଯୋଉନ୍ ଖାଲି ଆମେ ମନ ପବିତ୍ର ବୋଲି କଥା ନୁହେଁ ସେ, ଏଇଟା ଆମର ଗୋଟେ ଭାଗ୍ୟବାନ ଆମେ ଯେ ଆମେ ଇ ପିଢ଼ିରେ ଜନ୍ମ ହେଇଛୁଁ ସବେ। ଫେର୍ 144 ବରଷ ପରେ ଆମେ ତ ନେଇ ଥାଉଁ, ସ୍ୱାଭାବିକ କଥା, ଅସମ୍ଭବ ନୁହେଁ। ଯେନ୍ ଆମର ନେକ୍ସଟ ପିଢ଼ି ଆସିବେ, ସେମାନଙ୍କର ଯଦି ଭାଗ୍ୟରେ ଥିବା ସେମାନେ ଯିବେ। ଆମେ ଯଦି ବୁଡ଼ଟେ ବି ପକଉଛୁଁ, ଆମେ ପୁରାଣରେ ଜାଣିବାର୍କେ ମିଲୁଛି ଯେ ଆମର ପୂର୍ବ ପିଢ଼ି କି ଆମର ବଂଶରେ ଆମେ ଗୋଟେ ଭାଗ୍ୟବାନ ଯେ ଆମେ ସେନ ବୁଡ଼ଟେ ପକଉଛୁଁ ବୋଲେ ସମସ୍ତେ ପିତୃ ମାନଙ୍କର ଗୋଟେ ସେନ ପବିତ୍ରତା ସହିତ ତାଙ୍କର ଗୋଟେ ମୋକ୍ଷ ପାଇବେ ବୋଲି ଆମର ଗୋଟେ ବିଶ୍ୱାସଟେ ରହୁଛେ।
ମୋକ୍ଷ ପାଇବେ।
ଆର୍ ବିଶ୍ୱାସଟା ନିହାତି ଭାବେ ଅଛେ। ତ ମୁଇଁ ବି ଦର୍ଶକ କହିବାର ଚାହୁଁଛେ ଆଜ୍ଞା, ସମସ୍ତଙ୍କର ଭାଗ୍ୟ ଏତେ ଠିକ୍ ଥାଉ ଯେ ସମସ୍ତେ ଯେନ୍ମାନେ ଯିବାର ଚାହୁଁଛନ୍ ଯାଉନ୍, ବହୁତ ଖୁସି ଲାଗ୍ବା ସାର୍।
ବନ୍ଧୁଗଣ, ଆଜି ଆମେ ମାନେ ଆଲୋଚନା କରୁଥିଲା ଦୁଇ ଜଣ ବନ୍ଧୁଙ୍କର ସାଙ୍ଗରେ, ଯେନ୍ ମାନେ ପ୍ରୟାଗରାଜ ଯାତ୍ରା କରିଥିଲେ ଆଉ ମୌନୀ ଅମାବାସ୍ୟାରେ ସେନେ ବୁଡ଼ ପକେଇକିରି ଆସିଛନ୍। ଆଉ ସେ ଯେନ୍ ବୁଡ଼ ପକାଲା ବେଲକେ ଯେନ୍ ଗୋଟେ ଆଧ୍ୟାତ୍ମିକ ଚିନ୍ତନ ତାଙ୍କର ଭିତରକେ ଆସିଛି, ଗୋଟେ ପରିବର୍ତ୍ତନ ଆସିଛି ବୋଲିକି ସେମାନେ ଏନେ ଦାବି କରୁଛନ୍। ସେ ଜିନିଷ ମାନେ ଆପଣମାନେ ବି ଅନୁଭବ କରୁନ୍, ଉପଭୋଗ କରୁନ୍। କିନ୍ତୁ ଗୋଟେ କଥା ଯେ ସୁରକ୍ଷିତ ଭାବରେ ଯାଉନ୍, ସୁରକ୍ଷିତ ଭାବରେ ଫେରୁନ୍। ପୁଣ୍ୟ ଅର୍ଜନ କରବାରେ କେହି କାହାକେ ମନା ନାଇଁ କରି, କିନ୍ତୁ ସୁରକ୍ଷିତ ରହିବା ଗୋଟେ ବଢ଼େଟେ ଦାୟିତ୍ୱ। ସେ ଜିନିଷକେ ସମସ୍ତେ ନିଘା ରଖୁନ୍। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।
ନମସ୍କାର।
ନମସ୍କାର।